କିନ୍ତୁ ମୁଁ ପୁଅ ହେଇକି ବହୁତ ଫାଇଦା ଉଠଉଛି ଏଇ ଝିଅମାନଙ୍କ ଆମ ଭାଗ୍ୟରେ କାର ଝିଅ।
କ'ଣ ଫାଇଦା ଉଠାଉଛନ୍ତି?
ମୁଁ ଲାଇନ୍ ମାରୁଛି ଆମର ଶିଖାକୁ, ଶୁଭ୍ରାକୁ, ମୋହିନୀକୁ, ସମସ୍ତଙ୍କୁ ଲାଇନ୍ ମାରୁଛି। ଖାଲି ଆମ ପ୍ରିୟଙ୍କା ବାପାଙ୍କୁ ମାରିପାରୁନି, କାହିଁକିନା ସେ ମା ସମାନ। ଆଉ ସମସ୍ତଙ୍କୁ ଭରା ଲାଇନ୍ ମାରୁଛି।
ମୁଁ କହିଲି, ଏ କୁଆଡ଼େ ଆଇଛୁ? ମୋ ପୁଅର ବୋହୂ ଅଛି, ତୁ କୁଆଡ଼େ ଆସିଛୁ? ମୋ ପୁଅ ଭାଗ୍ୟର ସୌଭାଗ୍ୟ ହେଇଛି ନା କ'ଣ?
ଭାଗ୍ୟର ସୌଭାଗ୍ୟ ବଦଳାଇବା ପାଇଁ ଆସିଛି ସବୁ।
ପୁଅ ଯେତେବେଳେ ଥିଲା ନା, ତା ଦେହରେ ସତରେ ପୁଅର ଭୂତ ପଶି
ସେତେବେଳେ ଏମିତି ଠିଆ, ସେତେବେଳେ ମୁଁ ଏମିତି ହଉଥିଲି, ଆଉ ଏମିତି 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 ହଉଥିଲି। କିନ୍ତୁ ଏବେ ପୁରା ଝିଅ।
ପୁରା ପୁଅର ଭୂତ ପଶି ଯାଇଥିଲା ତା ଦେହରେ।
ଏବେ ମୁଁ ବୋହୂ ଗେଟଅପ୍ରେ ଦେଖାଯାଉଛି, କିନ୍ତୁ ଆଗକୁ ଯାଉଛି ଯେଉଁଥିରେ ମୁଁ ନିଜେ ବି ଜାଣିନି ମୁଁ କାହା ଭଳିଆ ଦେଖାଯାଉଛି। ଗୋଟେ ପୁଅ ପିଲା ଗେଟଅପ୍ ମୋତେ ଏଇ ମଣିଷ ଜଣକ ଦେଇଛନ୍ତି, କାହିଁ ଦେଇଛନ୍ତି ମୁଁ ଜାଣିନି। ସବୁବେଳେ ମୋତେ ପୁଅ ବନେଇଦେଉଛନ୍ତି। ମେ ବି ମୁଁ ଝିଅରେ ଭଲ ଦେଖାଯାଉଛି। ତଦ୍ରୁପ ତଦ୍ରୁପ getup ଦଉଛନ୍ତି। କିନ୍ତୁ ମୁଁ ପୁଅ ହେଇକି ବହୁତ ଫାଇଦା ଉଠଉଛି ଏଇ ଝିଅମାନଙ୍କ ଆମ ଭାଗ୍ୟରେ କାର ଝିଅ।
କ'ଣ ଫାଇଦା ଉଠାଉଛନ୍ତି?
ମୁଁ ଲାଇନ୍ ମାରୁଛି ଆମର ଶିଖାକୁ, ଶୁଭ୍ରାକୁ, ମୋହିନୀକୁ, ସମସ୍ତଙ୍କୁ ଲାଇନ୍ ମାରୁଛି। ଖାଲି ଆମ ପ୍ରିୟଙ୍କା ବାପାଙ୍କୁ ମାରିପାରୁନି, କାହିଁକିନା ସେ ମା ସମାନ। ଆଉ ସମସ୍ତଙ୍କୁ ଭରା ଲାଇନ୍ ମାରୁଛି। ମୁଁ ଯୋଉ ପୁଅ ପିଲା ହେଇଥିଲି, ଖାଲି ଅପାଙ୍କୁ ଲାଇନ୍ ମାରିପାରିଲିନି, କାହିଁକିନା ଅପା ମା ସମାନ। ଆଉ ସମସ୍ତଙ୍କୁ ଭରା ଲାଇନ୍ ମାରୁଛି।
ମୁଁ କହିଲି, ଏ କୁଆଡ଼େ ଆଇଛୁ? ମୋ ପୁଅର ବୋହୂ ଅଛି, ତୁ କୁଆଡ଼େ ଆସିଛୁ? ମୋ ପୁଅ ଭାଗ୍ୟର ସୌଭାଗ୍ୟ ହେଇଛି ନା କ'ଣ?
ଭାଗ୍ୟର ସୌଭାଗ୍ୟ ବଦଳାଇବା ପାଇଁ ଆସିଛି ସବୁ।
ଝିଅ ମେସେଜ କଲି।
ନା, କହୁଛନ୍ତି ଭଲ ଦେଖାଯାଉଛି। କ'ଣ ଭଲ ଦେଖାଯାଉଛି ମୁଁ ବି ଜାଣିନି।
କାହାକୁ ଗୋଟେ ଲାଇନ୍ ମାରିବେ?
ଲାଇନ୍ ମାରିବି? ଏବେ ମୁଁ ଝିଅ ଗେଟଅପ୍ରେ ଅଛି, ମୁଁ କେମିତି ଲାଇନ୍ ମାରିବି? ସେଇଟା ଭଲ ଲାଗିବନି। ମୁଁ ଯେତେବେଳେ ପୁଅ ଗେଟଅପ୍ରେ ଥିଲି, ଆପଣମାନେ ଆସିଥିଲେ, ଦେଖିଥାନ୍ତେ ମୁଁ କେମିତି।
ଯେତେବେଳେ ସେ ପୁଅ ଗେଟଅପ୍ରେ ଥିଲା ନା, ତା ଦେହରେ ସତରେ ପୁଅର ଭୂତ ପଶି
ସେତେବେଳେ ଏମିତି ଠିଆ, ସେତେବେଳେ ମୁଁ ଏମିତି ହଉଥିଲି, ଆଉ ଏମିତି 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 ହଉଥିଲି। କିନ୍ତୁ ଏବେ ପୁରା ଝିଅ।
ପୁରା ପୁଅର ଭୂତ ପଶି ଯାଇଥିଲା ତା ଦେହରେ।
ଏବେ ମୁଁ ବୋହୂ ଗେଟଅପ୍ରେ ଦେଖାଯାଉଛି, କିନ୍ତୁ ଆଗକୁ ଯାଉଛି ଯେଉଁଥିରେ ମୁଁ ନିଜେ ବି ଜାଣିନି ମୁଁ କାହା ଭଳିଆ ଦେଖାଯାଉଛି। ଗୋଟେ ପୁଅ ପିଲା ଗେଟଅପ୍ ମୋତେ ଏଇ ମଣିଷ ଜଣକ ଦେଇଛନ୍ତି, କାହିଁ ଦେଇଛନ୍ତି ମୁଁ ଜାଣିନି। ସବୁବେଳେ ମୋତେ ପୁଅ ବନେଇଦେଉଛନ୍ତି। ମେ ବି ମୁଁ ଝିଅରେ ଭଲ ଦେଖାଯାଉଛି। ତଦ୍ରୁପ ତଦ୍ରୁପ getup ଦଉଛନ୍ତି। କିନ୍ତୁ ମୁଁ ପୁଅ ହେଇକି ବହୁତ ଫାଇଦା ଉଠଉଛି ଏଇ ଝିଅମାନଙ୍କ ଆମ ଭାଗ୍ୟରେ କାର ଝିଅ।
କ'ଣ ଫାଇଦା ଉଠାଉଛନ୍ତି?
ମୁଁ ଲାଇନ୍ ମାରୁଛି ଆମର ଶିଖାକୁ, ଶୁଭ୍ରାକୁ, ମୋହିନୀକୁ, ସମସ୍ତଙ୍କୁ ଲାଇନ୍ ମାରୁଛି। ଖାଲି ଆମ ପ୍ରିୟଙ୍କା ବାପାଙ୍କୁ ମାରିପାରୁନି, କାହିଁକିନା ସେ ମା ସମାନ। ଆଉ ସମସ୍ତଙ୍କୁ ଭରା ଲାଇନ୍ ମାରୁଛି। ମୁଁ ଯୋଉ ପୁଅ ପିଲା ହେଇଥିଲି, ଖାଲି ଅପାଙ୍କୁ ଲାଇନ୍ ମାରିପାରିଲିନି, କାହିଁକିନା ଅପା ମା ସମାନ। ଆଉ ସମସ୍ତଙ୍କୁ ଭରା ଲାଇନ୍ ମାରୁଛି।
ମୁଁ କହିଲି, ଏ କୁଆଡ଼େ ଆଇଛୁ? ମୋ ପୁଅର ବୋହୂ ଅଛି, ତୁ କୁଆଡ଼େ ଆସିଛୁ? ମୋ ପୁଅ ଭାଗ୍ୟର ସୌଭାଗ୍ୟ ହେଇଛି ନା କ'ଣ?
ଭାଗ୍ୟର ସୌଭାଗ୍ୟ ବଦଳାଇବା ପାଇଁ ଆସିଛି ସବୁ।
ଝିଅ ମେସେଜ କଲି।
ନା, କହୁଛନ୍ତି ଭଲ ଦେଖାଯାଉଛି। କ'ଣ ଭଲ ଦେଖାଯାଉଛି ମୁଁ ବି ଜାଣିନି।
କାହାକୁ ଗୋଟେ ଲାଇନ୍ ମାରିବେ?
ଲାଇନ୍ ମାରିବି? ଏବେ ମୁଁ ଝିଅ ଗେଟଅପ୍ରେ ଅଛି, ମୁଁ କେମିତି ଲାଇନ୍ ମାରିବି? ସେଇଟା ଭଲ ଲାଗିବନି। ମୁଁ ଯେତେବେଳେ ପୁଅ ଗେଟଅପ୍ରେ ଥିଲି, ଆପଣମାନେ ଆସିଥିଲେ, ଦେଖିଥାନ୍ତେ ମୁଁ କେମିତି।
ଯେତେବେଳେ ସେ ପୁଅ ଗେଟଅପ୍ରେ ଥିଲା ନା, ତା ଦେହରେ ସତରେ ପୁଅର ଭୂତ ପଶି
ସେତେବେଳେ ଏମିତି ଠିଆ, ସେତେବେଳେ ମୁଁ ଏମିତି ହଉଥିଲି, ଆଉ ଏମିତି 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 ହଉଥିଲି। କିନ୍ତୁ ଏବେ ପୁରା ଝିଅ।
ପୁରା ପୁଅର ଭୂତ ପଶି ଯାଇଥିଲା ତା ଦେହରେ।
ଏବେ ମୁଁ ବୋହୂ ଗେଟଅପ୍ରେ।